ତ ମାଉସୀ, ରାଷ୍ଟ୍ରପତି ଆସିଛନ୍ତି, କେତେ ଖୁସି?
ହଁ, ଆମର ବହୁତ ଖୁସି। ଆମର ଗାଁ ଲୋକମାନେ ଯେଉଁଦିନ ଆମର ଦିଦି ଆସନ୍ ନା, କହିଦେଲି ପୁରା, ଆମେ ରୋଷେଇ ବାସ କରିଥିଲେ ବି ଆମେ ଖାଇପାରୁନୁ।
ବହୁତ ଖୁସି ନାଇଁ? ଆଉ ଏତିକି ଖୁସି ଲାଗେ ନାଇଁ?
ଏତିକି ଖୁସି ଲାଗେ, ଆମକୁ ଭୋକ ବି ଲାଗେ।
ଭୋକ ବି ସରିଯାଏ।
ଭୋକ ବି ସରିଯାଏ।
ଆଉ ଆସିଲେ ତାଙ୍କ ସାଙ୍ଗରେ ଦେଖା ହୁଏ?
ଆମେ ଦେଖା ହୁଏ, ଆଉ ତାଙ୍କ ଲଡୁ ଫଡୁ ସବୁ ଦିଅ।
ଲଡୁ ବି ଦିଅ? ହଁ, ତାଙ୍କ ସାଙ୍ଗରେ ନାଚ ଗୀତ ବି ହୁଏ?
ତାଙ୍କ ସାଙ୍ଗେ ନାଚ ବାହାରେ ବହୁତ ନାଚ ଗୀତ।
ହଁ, ନାଚ ଗୀତ ହୁଏ, ମୁଁ ଦେଖିଛି ତ।
ଗୋଟେ ମାଟିରେ ଗୋଟେ ଇଏରେ ଆମର ଏଇଠି ଜନ୍ମ। ସେ ବଡ଼, ଆମେ ସାନ।
ହଁ, ସେ ବଡ଼।
ପିସି କୁହନ୍ତି।
ଓହୋ, ପିସି କୁହନ୍ତି।
ଆମର ଘର ଏଟା।
ହଁ, ଏଇଟା ତାଙ୍କ ଘର।
ଆମର ଘର ଏଇଟା। ଆଉ ଆମର ବହୁତ ଖୁସି।
ବହୁତ ଖୁସି ନା?
ଆଉ ଏଇଠୁ ସାଲଖାନ ମୁର୍ମୁ ବି ଜିତିକି ଯାଇଥିଲେ।
ହଁ, ଭବେନ୍ଦ୍ର ମାଝୀ ବି ଏଠି ଜିତିଥିଲେ ଆଗରୁ MP MLA। ପୁଣି ଆହୁରି ବି ତାର ପଛେ ପଛେ ବି ଯେଉଁ ଅନ୍ୟମାନେ ବି ଛିଡ଼ା ହେଇଥିଲେ, ସେମାନେ ବି ଜିତିଥିଲେ।
ମାନେ ବହୁତ ପବିତ୍ର ମାଟି।
ହଁ, ଉପରବେଡ଼ା ମା ମାଟି ସବୁଠାରୁ ହିଁ ଭଲ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ପହଞ୍ଚି ଯାଇଛି ରାଇରଙ୍ଗପୁର କାଦୁଆଣୀକୁ। ଆଉ ରାଇରଙ୍ଗପୁର କାଦୁଆଣୀକୁ 12 କିଲୋମିଟର ହେଇଯିବ। ଆଉ ଦେଖନ୍ତୁ, ଏମିତି ସବୁ ଅଛି, ପେଣ୍ଟିଂ ଚାଲିଛି। ଆଉ ଏବେ ଆମେ ବାହାରିଛୁ ମହାମହିମ ରାଷ୍ଟ୍ରପତିଙ୍କର ଜନ୍ମ ଗାଁ, ଯେଉଁଠି ଛୋଟରୁ ବଡ଼ ହେଇଥିଲେ, ସେଇ ଗାଁକୁ ବାହାରିଛି। ତ ଯିବାବେଳେ ଦେଖନ୍ତୁ, ଏଇ ଗାଁଟି କାଦୁଆଣୀ ଗାଁ ଆଉ ଏଇ ଗାଁଟି ନୀଳ। ତ ଦେଖ, ମହାମହିମ ରାଷ୍ଟ୍ରପତି ଆସିବେ, ସେଥିପାଇଁ ଦେଖନ୍ତୁ ପୁରା ଗାଁ ପୁରା ସାଜସଜ୍ଜା ଚାଲିଛି। ଲାଉଜୋଡ଼ା ନଦୀକୁ ପହଞ୍ଚି ଯାଇଛି। ଆଉ ଏଇଠୁ ଆଉ ଅଳ୍ପ ବାଟ ଅଛି ମହାମହିମ ରାଷ୍ଟ୍ରପତିଙ୍କର ଜନ୍ମ ମାଟି ଗାଁକୁ। ମୁଁ ମହାମହିମ ରାଷ୍ଟ୍ରପତିଙ୍କର ଘର ପହଞ୍ଚି ଯାଇଛି, ଯେଉଁଠି ତାଙ୍କର ଜନ୍ମ ମାଟି, ଛୋଟରୁ ବଡ଼ ହେଇଥିଲେ ଏଇ ଘରେ। ତ ଦେଖନ୍ତୁ, ଏଇଟା ହେଉଛି ତାଙ୍କର ଘର। ଦେଖିପାରୁଥିବେ, ଏଇଟା ହେଉଛି ଉପରବେଡ଼ା ଗାଁ, ମହାମହିମ ରାଷ୍ଟ୍ରପତିଙ୍କର ଗାଁ, ଯେଉଁଟା ତାଙ୍କର ଜନ୍ମମାଟି, ଛୋଟରୁ ବଡ଼ ହେଇଥିଲେ ଏଇ ଗାଁରେ। ଆଉ ଏଇଟା ହେଉଛି ତାଙ୍କର ଘର।
ବହୁତ ଖୁସି ଅଛୁ। ଗାଁରେ ଆମର ସବୁବେଳେ ସେ ଆସୁଛନ୍। ଆଗରୁ ବି ଯେତେବେଳେ ଭୋଟରେ ଛିଡ଼ା ହେଇଥିଲେ ବି ସବୁ ଭୋଟରେ ସେ ଜିତିଥିଲେ। ଏବେ ବି ପୁଣି ରାଷ୍ଟ୍ରପତି ହେଇକରି ଜିତିଛନ୍। ତାପରେ ଆମର ଗାଁକୁ ଆସିଲା ବେଳେ ବି ଆମକୁ ନିଜକୁ ବି ବହୁତ ଖୁସି ଲାଗେ। ଛୁଆମାନଙ୍କୁ ବି ଯାହା କାମ ଦାମ ଯେଉଁଠି ଯାହା ମିଳିବ ଦେଉଛନ୍ତି ବି, ଏବେ ବି ଆହୁରି ଦେବେ। ଆଉ ସେଇଭଳିଆ ସବୁ ଆମ ଗାଁରେ ମିଳିମିଶିକରି ଅଛୁ। ଆଉ ଦେଇକରି ବି ବହୁତ ଭଲ ପାନ୍, ବହୁତ ବହୁତ ଭଲ କିଛି କଥା ବି କୁହନ୍। ତାପରେ ମିଶିକରି ଯେତେବେଳେ ଆସିଲେ ବି ସେମାନେ ମିଶିକରି ମା ମାଉସୀ ସମସ୍ତଙ୍କ ସାଙ୍ଗେ ମିଳିମିଶି ହସ ଖୁସି ହେଇକରି ବି ସେ ସବୁବେଳେ ଯାଆନ୍ତି। ଆଉ ଗୋଟେ କଥା, ଆମ ଉପରବେଡ଼ା ମା ମାଟି ହେଲା ସବୁଠାରୁ ଭଲ। କାହିଁକି ନା MLA କିମ୍ବା ଆଉ ଯାହା ବି PS member, ଜିଲ୍ଲା ପରିଷଦ, ଯେଉଁଥିରେ ଯେଉଁମାନେ ଛିଡ଼ା ହେଲେ ସମସ୍ତେ ସେଇଭଳିଆ ଜିତିଛନ୍ତି।
ସବୁ ଜିତିଛନ୍ତି। ଆଉ ଏଇଠୁ ସାଲଖାନ ମୁର୍ମୁ ବି ଜିତିକି ଯାଇଥିଲେ।
ହଁ।
ତାଙ୍କ ଘରଟା?
ଭବେନ୍ଦ୍ର ମାଝୀ ବି ଏଠି ଜିତିଥିଲେ ଆଗରୁ MP MLA ଭୋଟରେ ବି। ପୁଣି ଆହୁରି ବି ତାର ପଛେ ପଛେ ବି ଯେଉଁ ଅନ୍ୟମାନେ ବି ଛିଡ଼ା ହେଇଥିଲେ, ସେମାନେ ବି ଜିତିଥିଲେ।
ମାନେ ବହୁତ ପବିତ୍ର ମାଟି ଏଇଟା।
ହଁ, ଉପରବେଡ଼ା ମା ମାଟି ସବୁଠାରୁ ହିଁ ଭଲ। ଯେତେବେଳେ ଯିଏ ଯେଉଁଥିରେ ଚାହୁଁଛନ୍ତି, ସେମାନେ ସବୁ ପାଇପାରୁଛନ୍ତି। ଏବେ ବି ଆଗକୁ ଯେଉଁମାନେ ପିଲାମାନେ ଚାହିଁ ରହିଛନ୍ତି, ସେମାନେ ବି ଆଗକୁ ଆମର ମନ ଆଶା ପୂର୍ଣ୍ଣ ହେବ ବୋଲି। ତା ଭିତରେ ବି ଆମର ଏଇ ମା ରାଷ୍ଟ୍ରପତି କ'ଣ କରୁଛନ୍ତି କି କିଛି ସେ କଥା ବି କହି ହେଉନି।
ନାଇଁ, ବହୁତ କିଛି କରିଦେଉଛନ୍ତି। ଏଠି ଦେଖନ୍ତୁ। ଏଠି ଦେଖନ୍ତୁ, ସେଠି ଚିଙ୍ଗଡ଼ି ପୋଖରୀରେ ଗୋଟେ ନବୋଦୟ ବିଦ୍ୟାଳୟ କରିଦେଉଛନ୍ତି।
ତାପରେ ଆହୁରି OU ମାନେ କୃଷି ବିଶ୍ୱବିଦ୍ୟାଳୟ, ଏଗୁଡ଼ା ବି ସେ କରି କରି ଯାଉଛନ୍ତି। ପୁରା ରାଇରଙ୍ଗପୁରଟାକୁ ପୁରା ଓଡ଼ିଶାର ନମ୍ବର 1 ଜାଗା କରିଦେବେ।
ଆହୁରି ବି ଆଗକୁ ଯଦି ତାଙ୍କର କିଛି ସ୍ନେହ ଶ୍ରଦ୍ଧା କି ଭଗବାନଙ୍କର ଆଶୀର୍ବାଦରେ କିଛି ଥାଇପାରେ, ତେବେ ହେଲେ ବି ସେ ଆହୁରି ବି କିଛି କରିପାରିବେ ଆଗକୁ। ଆସିଛନ୍ତି କହିଲେ ଗତ ବର୍ଷ ତ ମାର୍ଗଶିର ମାସରେ ଥରେ ଆସିଥିଲେ, ପୁଣି ଆଉ ଥରେ ସେଇ ହେଲିକପ୍ଟରରେ ଆସିଥିଲେ। ଆଉ ଆସିଥିବେ ହେଲେ ବି ମୋର ତ ବୋଧେ ମନେ ପଡ଼ୁନି।
ଆଚ୍ଛା, ଆସିଲେ ଆପଣମାନଙ୍କର ସହିତ ଭେଟ ହେଇଯାଏ?
ହଁ, ଭେଟ ହଉ, ଆଧାର କାର୍ଡ଼ ଦେଇକି ବି, ଆଉ ଏ ଦାଣ୍ଡେ ଦାଣ୍ଡେ ଯାଉଥିଲେ ବି ଆମକେ ସମସ୍ତଙ୍କୁ ବି ଭେଟ କରନ୍ତି।
ଦେଖନ୍ତୁ, ଏ ହେଉଛି ମହାମହିମ ରାଷ୍ଟ୍ରପତିଙ୍କର ଗାଁ ଆଉ ଏଠି ମାଉସୀ ବସିଛନ୍ତି। ତ ରାଷ୍ଟ୍ରପତିଙ୍କ ବିଷୟରେ କିଛି ମାଉସୀଙ୍କୁ ବୁଝିବା। ତ ମାଉସୀ, ରାଷ୍ଟ୍ରପତି ଆସିଛନ୍ତି, କେତେ ଖୁସି?
ହଁ, ଆମର ବହୁତ ଖୁସି, ଆମର ଗାଁ ଲୋକମାନେ
ବହୁତ ଖୁସି ନାଇଁ? ଆଉ ଆସିଲେ ତାଙ୍କ ସାଙ୍ଗରେ ଦେଖା ହୁଏ?
ଆମେ ଦେଖା ହୁଏ, ଆଉ ତାଙ୍କ ଲଡୁ ଫଡୁ ସବୁ ଦିଅ।
ଲଡୁ ବି ଦିଅ? ତାଙ୍କ
ଗୋଟେ ଇଏରେ ଆମର ଏଠି ଜନ୍ମ। ସେ ବଡ଼, ଆମେ ସାନ।
ସେ ବଡ଼।
ପିସି କୁହନ୍ତି।
ଓହୋ, ପିସି କୁହନ୍ତି।
ଆମର ଘର ଏଟା।
ଏଇଟା ତାଙ୍କ ଘର।
ଆମର ଘର ଏଟା। ଆଉ ଆମର ବହୁତ ଖୁସି।
ବହୁତ ଖୁସି ନାଇଁ?
ଆମର ବହୁତ ଖୁସି। ଏ ଦାଣ୍ଡ ବାଟ ସବୁ
ପୁରା ସଫା ହେଇଯାଇଛି ଆସିବେ ବୋଲି ନାଇଁ?
ସବୁ ସଫା ହେଇଛି। ଆମେ ଯେଉଁଦିନ ସେ ଆମର ଦ୍ରୌପଦୀ ଆସମ ଆମର ଗାଁକୁ ପହଞ୍ଚନ୍ ନା, ସେଦିନ ଆମେ ଖାଇପାରୁନାହିଁ।
ଏତ୍କି ଭିଡ଼।
ବହୁତ ଭିଡ଼, ବହୁତ ଲୋକ।
ଆଉ ଖୁସି ବି ଲାଗେ ନା?
ଖୁସି, ଖାଲି ଯାତ୍ରା ହଉଛି ଏମିତି ଲାଗେ।
ଯାତ୍ରା ହଉଛି ଏମିତି, ପୁରା ଲୋକ ଆସିବେ ତ ଖୁସି ଲାଗିବ। ଆଉ ଯାତ୍ରା ଭଳିଆ ନାଇଁ?
ଯାତ୍ରା ଭଳିଆ, ଯାତ୍ରାରୁ ଯାତ୍ରା।
ବହୁତ ଭିଡ଼ ହୁଏ ନାଇଁ?
ବହୁତ ଭିଡ଼। ଆଉ ହେଲିକପ୍ଟରରେ ଆସିକରି I ନଦୀ ଧାରେ ଉହ୍ଲନ୍, ନା ନାଇଲେ ଶିଶୁ ମନ୍ଦିର ଜାହିରା ପଡ଼ିଆରେ ଉହ୍ଲନ୍।
ସେଇଠି ଓହ୍ଲେଇକି ତାପରେ
ସେଇଠି ଓହ୍ଲେଇକରି ଏଠି ତାଙ୍କର ବାପ ଘର ଆସନ୍।
ଏଇଠି
ସେଠି ଓହ୍ଲେଇକରି ତାଙ୍କର ବାପ ଘର ଆସନ୍। ଆହୁରି ଲୋଡାଲି ସ୍କୁଲ ଯାନ୍। ଆମର ସବୁବେଳେ ଆମର ଦେଖା ଚାହାଁ ସବୁବେଳେ ଭଲ।
ଏଠି ଛୋଟରୁ ବଡ଼ ହେଇଥିଲେ ନାଇଁ?
ଆମର ବହୁତ ଖୁସି। ଆମର ମା ଥିଲେ ସେତେବେଳେ ଯେ ଏଇ ସେଇ ଆମର ଦ୍ରୌପଦୀ ମୁଣ୍ଡ କୁଣ୍ଡେଇ ଦିଅନ୍, ମୁଣ୍ଡ ଘାଣ୍ଟି ଦିଅନ୍ ସେଇ ସ୍କୁଲ ଯାଇକି।
ଓହୋ।
ନାଇଁ ଥରେ ହିନା ଆମେ ମା ମାନେ ଆମର ନାଇଁ ନାଇଲେ ଥରେ ଯେତେବେଳେ MLA vote ପାଇକରି ଆସିଥିଲା ଦ୍ରୌପଦୀ, ସେ ଦାଣ୍ଡରେ ପୋଲିସ ଜମାଦାର ଭର୍ତ୍ତି ହେଇଛନ୍, ଏମିତି ମଝିରେ ଛିଡ଼ା ହେଇଛି। ମୋର୍ ମା ଗଡ଼ି କରି ଭିତରି ଗଲା, ଯାଇକରି କହୁଛି, ଦ୍ରୌପଦୀ, ଆଉ ତୋର ତେଲ ନାଇଁ କିରେ? ତୋକେ ମୁଇଁ ଆଗରେ ତେଲ ଲଗେଇ ଦେଇଥିଲି ନା, ତୋର ତେଲ ନାଇଁ କିରେ? ତାର ହାତରେ ଧରିଲା ବୁଢ଼ୀ, କହୁଛି ସବୁ ଅଛି ଅଛି ତ, ତୋର ଏଗା କି ପାଇଁ ତୋର ଇହା ଚୁଟିକା ଉଡ଼ୁଛି? ଏମିତି କହିଦେଲା। I ଆମର ଘରେ ତେଲ ଦେଇଦେବି ବୋଲି ହାତରେ ଧରିକରି ମୋର୍ ମା ନେଇଯାଉଥିଲା। ଆଉ ସେତେବେଳେ କହୁଛି, ଆ ବୁଢ଼ୀ ଠିକ୍ ଅଛି ବୋଲିକରି ତାକେ ଏମିତି ଲେଖି ପକେଇଲା। ହେଲେ ଆମର ଗାଁଟାରେ, ଆମର ଗାଁରେ ବହୁତ ସେଇ ଘରର ଲୋକ ଜଣେ ଆଗରେ ଆମ ଜାଣୁନାହିଁ, ଆମର ମା ମାନେ କୁହନ୍ ମନ୍ତ୍ରୀ ଥିଲେ।
ଓହୋ।
ଆଉ ଇଏ ଏଇନା ଆମର ରାଷ୍ଟ୍ରପତି ହେଇଗଲା।
ରାଷ୍ଟ୍ରପତି ହେଇଗଲା।
ଆଗରେ MLA ଥିଲା, ଆଉ ସେଇଠି ଆଗଲା ଗୋବିନ୍ଦ ସେଇଠି।
ମାନେ ଏଇଠି ବହୁତ ଜଣ ସବୁ ବଡ଼ ବଡ଼ ନେତା ମନ୍ତ୍ରୀ ହେଇଛନ୍ତି।
ପାଖରେ ସାଲଖାନ ମୁର୍ମୁ ଥିଲା। ଆମର ଏ ଗାଁରେ ଆମର ବହୁତ ଇଏ ଅଛି।
ପୁରା ପବିତ୍ର ଗାଁ ଆଉ।
ବହୁତ।
ବହୁତ ପବିତ୍ର ଗାଁ। ଏଠୁ ସବୁ ବଡ଼ ବଡ଼ ନେତା ମନ୍ତ୍ରୀ, ଆଉ ଏବେ ଆମର ଦିଦି ରାଷ୍ଟ୍ରପତି ମଧ୍ୟ ହେଇଗଲେ ନାଇଁ?
ରାଷ୍ଟ୍ରପତି ହେଇଛନ୍। ଆମର କହିଲି ପୁରା ଆମର
ବହୁତ ଖୁସି, ଖୁସି, ପୁରା ଖୁସି।
ପୁରା ଖୁସି। ଯେଉଁଦିନ ଆମର ଦିଦି ଆସନ୍ ନା, କହିଦେଲି ପୁରା ଆମେ ରୋଷେଇ ବାସ କରିଥିଲେ ବି ଆମେ ଖାଇପାରୁନୁ।
ଆଉ ଏତିକି ଖୁସି ଲାଗେ ନାଇଁ?
ଏତିକି ଖୁସି ଲାଗେ, ଆମକୁ ଭୋକ ବି ଲାଗେ।
ଭୋକ ବି ସରିଯାଏ।
ଭୋକ ବି ସରିଯାଏ। କେମିତି ନା ଆମର ଗାଁରେ ବହୁତ ଲୋକ ହିଅନ୍, ପୁରା କଭର। ବେଳେ ବେଳେ ଦିଦିକେ ଦେଖା ହିଁ ହୋଇନି।
ଆଉ ଏତେ ଲୋକ ଯେ।
ଏତେ ଲୋକ ଏଇ ପାଖ।
ତ ଫ୍ରେଣ୍ଡସ୍, ରାଷ୍ଟ୍ରପତି ତାଙ୍କର ଜନ୍ମମାଟି ଗାଁକୁ ଆସିବାର ଥିଲା, କିନ୍ତୁ କ୍ୟାନସେଲ୍ ହେଇଗଲା, ପାହାଡ଼ପୁରକୁ ଯିବେ। ତ ମୁଁ ଭିଡ଼ିଓଟି ଏଇଠି ରଖୁଛି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ।